ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୋଲିଲା ଗୁମର, ପରଦା ହଟାଇଲେ ବ୍ରହ୍ମପୁର ଏସ୍ପି। ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍, 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲା ସାର୍ପ ସୁଟର। ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ, ଆଉ 3 ଫେରାର ଥିବା ସୂଚନା। ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ପୁରୀ ଚନ୍ଦନପୁର ଥାନା ଅଧୀନ ଜାନକାଦେଇପୁର ଷ୍ଟେସନରେ ଅଘଟଣ। ମୃତକ ପୁରୀ ବାସେଳି ସାହି ମଙ୍ଗଳାଘାଟର ବିଶ୍ୱଜିତ ସାହୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବନାଞ୍ଚଳରେ ବାରାହା ଶିକାର ପାଇଁ କରିବା ପଡ଼ିଲା ମହଙ୍ଗା। ମାଂସ କାଟି ଭାଗ ବେଳେ ମାଡ଼ି ବସିଲା ବନ ବିଭାଗ। ବୌଦ୍ଧ କୁସଙ୍ଗ ରେଞ୍ଜ ନାଳପମ୍ପ ହାଉସ୍ ନିକଟରୁ ଜଣେ ଗିରଫ, 2 ଫେରାର। ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରାଯିବା ନେଇ ଏସିପିଙ୍କ ସୂଚନା। କେନ୍ଦୁଝର ଘଟଗାଁରେ ବାଘ ଆତଙ୍କ। ବାରବାଙ୍କ ଜଙ୍ଗଲରେ କଲରାପତରିଆ ବାଘର ପାଦଚିହ୍ନ ଠାବ। ସ୍ଥାନୀୟ ଅଞ୍ଚଳରେ ଭୟ। ବାଘକୁ ଟ୍ରାପ୍ କରିବା ପାଇଁ ଜଙ୍ଗଲରେ କ୍ୟାମେରା ଲଗାଇଲା ବନ ବିଭାଗ। ଲୋକଙ୍କୁ ସତର୍କତା ସୂଚନା। ଏବଂ ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ, ବଢୁଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ 24ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 25 ଓ 26ରେ ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା।